ଗୋଟିଏ ଡେଲିଭରି ପେସେଣ୍ଟ ପଡ଼ିଲେ ଆମେ ତାକୁ ଦୋଳା ଶିକାରେ ଭାର କରିକି ନେଇକି ଯାଉଛୁ। ପିଲା ବି ବାଟରେ ସେ ଦୋଳା ଶିକାରେ ପ୍ରସବ ହେଇଯାଉଛି।
ସ୍ବାଧୀନତାର ୭୫ ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ବାପା ଅଜା ଅମଳରୁ ଏହି ଅଣଓସାରିଆ ରାସ୍ତା ସହ ମାଟି କାଦୁଅ ବିଲ ମଝିରେ ଯିବା ଆସିବା କରୁଛନ୍ତି 20ଟି ପରିବାରର ଶତାଧିକ ଲୋକେ। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଣ୍ଟିବାକ ଗ୍ରାମ। ଏହି ଗ୍ରାମର ଗର୍ଭବତୀ ମାଆମାନେ ଶିକାଭାର ବାହୁଙ୍ଗିରେ ବୁହା ହୋଇ ଡାକ୍ତରଖାନା ଯାଉଥିବା ବେଳେ ରାସ୍ତାରେ ପ୍ରସବ କରିବା କଥା ଗ୍ରାମବାସୀ କହିଛନ୍ତି।
ଏ ଗ୍ରାମକୁ ମୁଁ 28 ବର୍ଷ ହେଲା ବୋହୂ ହେଇକି ଆସିଲିଣି। ହେଲେ ବୋହୂ ହେଇକି ଆସିଲା ପରେ ପରେ ଦେଖେ ଯେ ଏଠି ଜଙ୍ଗଲ ଭଳି ଥିଲା। ସେଇଦିନ ଠାରୁ ମାନେ ପାଦ ସାହାଯ୍ୟରେ ଆମେ ଯିବାକୁ ଗୋଟିଏ ରାସ୍ତା ନାହିଁ। ସାଇକଲ ବା ଦୁଇ ଚକିଆ ଇଏ ବି ସୁଦ୍ଧା ଯିବାର ଆମେ ଦେଖିନୁ କେବେ 28 ବର୍ଷ ଭିତରେ। ଆଉ 2017 ମସିହାରୁ ଆମର ଯେଉଁମାନେ ଥିଲେ ସବୁ କଲେକ୍ଟର ବା ବିଡ଼ିଓ, ସେମାନଙ୍କୁ ସମସ୍ତେ ଏ ଗ୍ରାମ ଲୋକ ଏକତ୍ରିତ ହୋଇ ଯାଇକି ବି କହି ଆସିଛନ୍ତି, ଭୋଟ ସମୟ ଆସିବ ଯେମିତି ସମସ୍ତେ ଆସିବେ ଆଜ୍ଞା, ଭୋଟ ଦିଅନ୍ତୁ। ଆମେ ଆଜ୍ଞା 20-25 ଘର ଏଠି ଏକତ୍ରିତ ହେଇକି ରହିଛୁ, କିନ୍ତୁ ଭୋଟ ନେଇ ସାରିଲା ପରେ ଆଉ ରାସ୍ତା କିଏ ନା ଘାଟ କିଏ।
ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବାକୁ ପଡ଼ୁଥିବା ବେଳେ ବର୍ଷା ଦିନେ ବହି ବସ୍ତାନିରେ ଡୋର ବନ୍ଧା ହେଉଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ବାସିନ୍ଦା ରୋଗ ବୈରାଗରେ ପଡ଼ିଲେ ଗାଁକୁ ଆସିପାରେ ନାହିଁ ଆମ୍ବୁଲାନ୍ସ। ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ପ୍ରତିଶ୍ରୁତିର ପାହାଡ଼ରେ ଲଦି ଦେଇ ଭୋଟ ନେଇଯାଆନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ପାଣିର ଗାର।
ସାର୍, ଏଠିକି ଆମେ ଆମର ଗାଁକୁ କୌଣସି ରାସ୍ତାର ସୁବିଧା ନାହିଁ, ଯାହାଫଳରେ ଆମେ କଲେକ୍ଟର ପୂର୍ବରୁ 2017 ମସିହାରୁ କଲେକ୍ଟର ଯିଏ ଥିଲେ, ସବ୍ କଲେକ୍ଟର ଯିଏ ଥିଲେ, ତାଙ୍କୁ ବି ଆମେ ଆପ୍ଲିକେସନ୍ ଦେଇଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏଇଟା ଇନକ୍ୱାରି କରିକି ଯାହାହେଲେ ରାସ୍ତା କରିବୁ। ସେ ପ୍ରତିଶ୍ରୁତି ଆଜ୍ଞା ପ୍ରତିଶ୍ରୁତିରେ ରହିଗଲା। 2019ରେ ବି ଦେଇଛୁ, 2020ରେ ବି ଦେଇଛୁ, 2021ରେ ବି ଦେଇଛୁ। ଏମିତି ଆମେ ଲଗାତାର ଆମ ଗାଁ ଲୋକ ସମସ୍ତେ ଏକତ୍ର ହେଇ ଆପ୍ଲିକେସନ୍ ଦେଇ ଦେଇ ଆସିଛୁ।
ଏଇଠି ଜନ୍ମ, ଏଇଠି 70 ବର୍ଷ ମୋତେ ହେଲାଣି। ଆଜିଠୁ ଆମ ପିଲାମାନେ ଛୋଟବେଳେ ସେମାନେ ପେଣ୍ଟ ଜାକି ଜାକି ଗାମୁଛା ପିନ୍ଧିକି ଯାଉଥିଲେ ସ୍କୁଲ ପଢ଼ିବାକୁ। ବର୍ତ୍ତମାନ ସେଇ ସମୟ ଅଛି, ଆଉ କିଛି ହେଲେ ବଦଳୁ ନାହିଁ। ସବୁ କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନଙ୍କ ପାଖକୁ ଯାଇ ଯାଇ 17 ମସିହାରୁ ମୁଁ ନିଜେ ଯାଇ ଆପ୍ଲିକେସନ୍ ଦେଇ ସମସ୍ତଙ୍କ ପାଖକୁ ଯାଇ ତା କିଛି ସଫଳ ହେଇପାରିଲା ନାହିଁ।
ସେପଟେ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କୁ ରାସ୍ତା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଆସନ୍ତା ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।